ଅତିରିକ୍ତ 200 କୋଟି ଟଙ୍କା ମଞ୍ଜୁର ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକରେ ଚାଲିଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପରେ ଅତିରିକ୍ତ 200 କୋଟି ଟଙ୍କା ମଞ୍ଜୁର ନେଇ ବିଜେଡିର ଶ୍ରୀକ୍ଷେତ୍ର ଇଣ୍ଟରନ୍ୟାସନାଲ ହୋଟେଲରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀରେ ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅତିରିକ୍ତ 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। 2004 ମସିହାରେ ଏହି ପ୍ରକଳ୍ପରେ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟରେ ପ୍ରକଳ୍ପର କଥା ପକାଇ 200 କୋଟି ଅନୁଦାନ ଦେଇଛନ୍ତି ଏହି ପ୍ରକଳ୍ପ ପାଇଁ, ଯେଉଁଥିରେ ବାମପାର୍ଶ୍ୱ ନଦୀବନ୍ଧରେ ଥିବା ଫାଟକୁ ମରାମତି କରାଯିବ। ଏହି ଫାଟ ପ୍ଲାଷ୍ଟିକ କଂକ୍ରିଟ ଦ୍ୱାରା ହେବ। ଏଥିପାଇଁ 199.60 କୋଟି ଟଙ୍କାର ଟେଣ୍ଡର କରି କାମ ଆରମ୍ଭ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର। ସେ ମଧ୍ୟ ଆହୁରି କହିଛନ୍ତି, ଏହି ଜଳସେଚନ ପ୍ରକଳ୍ପ ନଭେମ୍ବର 2023 ସୁଦ୍ଧା ଚୂଡ଼ାନ୍ତ ହେବ ବୋଲି। କେନ୍ଦୁଝର ଜିଲ୍ଲାର 29,578 ହେକ୍ଟର ଚାଷ ଜମିକୁ ଏହାଦ୍ୱାରା ଜଳସେଚିତ ହୋଇପାରିବ ବୋଲି ସେ କହିବା ସହିତ ଚମ୍ପୁଆ, ଝୁମ୍ପୁରା, ପାଟଣା, ସାହାରପଡ଼ା ସଦର ଅଞ୍ଚଳରେ ଥିବା ଚାଷ ଜମିକୁ ପାଣି ମାଡ଼ିପାରିବ। କାନପୁର ବୃହତ ଜଳସେଚନ ପ୍ରକଳ୍ପ ଆସନ୍ତା 2023 ନଭେମ୍ବର ସୁଦ୍ଧା ଶେଷ ହେବ। ଏହି ସମ୍ମିଳନୀରେ ଜିଲ୍ଲାର ଅନ୍ୟ ବିଧାୟକ, ବିଧାୟିକା ଉପସ୍ଥିତ ଥିଲେ। କେନ୍ଦୁଝରରୁ ରଞ୍ଜନ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଗୋଟେ ସେଟା ହେଉଛି କାନପୁର ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟା ପାଇଁ ଗୋଟେ 2438 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ପ୍ରୋଜେକ୍ଟ କଷ୍ଟ ଯାହାର ସେ କାମ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏ କାମ ଭିତରେ ଶେଷ ପର୍ଯ୍ୟାୟରେ ଦେଖାଗଲା ଯେ ବାମ ପାର୍ଶ୍ୱ ବନ୍ଧ ତଳେ ଗୋଟେ ଲେୟାର ରହୁଛି, ପେବୁଲ୍ସ ଆଉ ବାଲି ଫାଲି ରହୁଛି, ଯେଉଁଥିରେ ମୂଳ ବନ୍ଧର ପାଣିର ସିପେଜର ସମ୍ଭାବନା ରହିଛି। ଏଇଟା ଯେତେବେଳେ ସ୍ପିଲୱେ ଫାଉଣ୍ଡେସନ୍ ଦିଆହେଲା, ସେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ମାଟି ତଳେ ଗୋଟେ ନିର୍ଦ୍ଦିଷ୍ଟ ଲେୟାରରେ ଏମିତି ଗୋଟେ ପେବୁଲ୍ସ ବାହାରିଲା, ଥାକ ଥାକ ହେଇକି ବାଲି ପେବୁଲ୍ସ ବାହାରୁଛି। କେଉଁ ନଦୀର, ପୁରୁଣା ନଦୀର ବୋଧେ ଏଇଟା ଜଳସ୍ତର ଥିଲା। ତେଣୁ ଏ ସିପେଜ ସମ୍ଭାବନା ଥିବାରୁ ଏତେ ବଡ଼ ପ୍ରୋଜେକ୍ଟ ଏ କାମରେ ଲାଗିବ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ in addition to the already project cost ଆଉ 200 କୋଟି, ପାଖାପାଖି 200 କୋଟି ଟଙ୍କାର ଏ ଆପ୍ରୁଭାଲ୍ ଦେଇଛନ୍ତି, ଟେଣ୍ଡରଟାକୁ ଆପ୍ରୁଭ୍ କରିଛନ୍ତି। ଯେ ଜଣେ ଟେଣ୍ଡର ପାଇସାରିଛି ଗୋଟେ କମ୍ପାନୀ ଏବଂ ଶୀଘ୍ର କାମ ଆରମ୍ଭ କରିବ ଏବଂ ଆମେ ଆଶା କରୁଛୁ 2023 ଡିସେମ୍ବର ସୁଦ୍ଧା ଇଏ ରବି।